ଚଳିତ ବର୍ଷ ସିବିଏସ୍ଇ ପରୀକ୍ଷାରେ ପୁରୀ ଡିଏଭି ପବ୍ଲିକ ସ୍କୁଲର ଛାତ୍ରୀ ସନ୍ତୋଷୀ ମହାପାତ୍ର 95% ମାର୍କ ରଖି ନିଜ ସ୍କୁଲଠାରୁ ଆରମ୍ଭ କରି ପରିବାର ଏବଂ ବନ୍ଧୁବାନ୍ଧବଙ୍କର ପ୍ରିୟପାତ୍ର ହେବା ସହିତ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ମାନିତ ହୋଇଛନ୍ତି। ସନ୍ତୋଷୀଙ୍କ ମା ଗୁଡଲି ସିଂ ମହାପାତ୍ରଙ୍କ କହିବା ଅନୁସାରେ, ସନ୍ତୋଷୀ 7 ମାସର ହୋଇଥିବା ବେଳେ ସନ୍ତୋଷୀଙ୍କ ପିତା ଆଶୁତୋଷ ମହାପାତ୍ରଙ୍କ ଏକ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ସନ୍ତୋଷୀଙ୍କୁ କେତେବେଳେ ବି ଅସୁବିଧାର ସୁଯୋଗ ନ ଦେଇ ପାଠପଢ଼ା ପ୍ରତି ଗୁରୁତ୍ୱ ଦେଇ ଆସିଛନ୍ତି ତାଙ୍କ ମା। ସନ୍ତୋଷୀ ତାଙ୍କର ଏହି ସଫଳତା ପାଇଁ ସ୍କୁଲର ପ୍ରିନ୍ସିପାଲ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଟ୍ୟୁସନ ଶିକ୍ଷକଙ୍କ ସହିତ ମାଉସୀ ଗୀତା ସିଂ ଏବଂ ଜେଜେବାପା ରାମଚନ୍ଦ୍ର ମହାପାତ୍ରଙ୍କୁ ସମ୍ପୂର୍ଣ୍ଣ ଶ୍ରେୟ ଦେବା ସହିତ ଆଗକୁ ଡାକ୍ତର ହେବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଗୁରି ସିଂ ମହାପାତ୍ର, ସନ୍ତୋଷୀ ମହାପାତ୍ରଙ୍କର ମା, ଯିଏ 95% ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଡି ପବ୍ଲିକ୍ ସ୍କୁଲର। ମୁଁ ତାଙ୍କ ମା ଆଉ ମୁଁ ବହୁତ ଖୁସି ମୋ ଝିଅର ରେଜଲ୍ଟ ଆଉ ସକ୍ସେସ୍ ପାଇଁ।
ସନ୍ତୋଷୀ, ଯେଉଁଦିନ ସନ୍ତୋଷୀଙ୍କ ରେଜଲ୍ଟ ବାହାରିଲା, ତ ଆପଣ ଖୁସି କେତେ ଅନୁଭବ କଲେ?
ଭଗବାନ ତ ମୋତେ ବହୁତ ବଡ଼ କଷ୍ଟ ଦେଇଥିଲେ, because ପିଲାବେଳୁ ପୁରା ଛୋଟରୁ ତା ବାପା ଚାଲିଯାଇଛନ୍ତି। ତେଣୁ ମୋତେ ବହୁତ ଷ୍ଟ୍ରଗଲ୍, ବହୁତ ସଂଘର୍ଷ କରିବାକୁ ପଡ଼ିଛି ତାରି ପାଇଁ। ତେଣୁ ଯେ ତାକୁ ଦଶମରେ ଗୋଟେ ମୁହୂର୍ତ୍ତ ମୁଁ ତାକୁ ବସିବାକୁ ଦିଏନି, ତୁ ପଢ଼େ, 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 ଦଶମ ସରିଲା ପରେ ତୁ ରେଷ୍ଟ ନେଇପାରିବୁ, ସମୟ ତୋର ବହୁତ ଆଗକୁ ଅଛି, କିନ୍ତୁ ଏ କଷ୍ଟଟା ଆଜି କରିଦେଇଥିବୁ ମାନେ ସେ ଫଳ ଆଗକୁ ତୁ ପାଇବୁ। ତା ପଛରେ ବହୁତ ଲାଗିଛି ବଡ଼ ଭଉଣୀ, ବଡ଼ ଭାଉଜ, ମୋ ଶ୍ୱଶୁର, ପୁରା ପରିବାର ସପୋର୍ଟ ଦେଇଛନ୍ତି ମୋତେ, ମୋ ଝିଅକୁ। ଆଉ ଯେଉଁଦିନ ରେଜଲ୍ଟ ବାହାରିଲା, ପ୍ରଥମେ ତ ମୁଁ ଯେତେବେଳେ ଜାଣିଲି ସବୁ 90 ଏବଭ୍ ରହିଛି ବୋଲି, ଇମାଜିନ୍ କରିପାରିଲିନି, କାରଣ କୋଶ୍ଚିନ୍ ବି ଟଫ୍ ଥିଲା ଆଉ ଆଶା ଥିଲା ଯେ ଝିଅ ଭଲ କରିବ, କିନ୍ତୁ ଏତେ ଭଲ କରିବ ବୋଲି ମୁଁ ଆଶା ଭାବିନଥିଲି। ଆଉ ସେତେବେଳେ ମୁଁ ବହୁତ କାନ୍ଦି ପକେଇଥିଲି। ଝିଅକୁ ରେଜଲ୍ଟ କହିବା ପୂର୍ବରୁ ମୁଁ ବହୁତ କାନ୍ଦିଥିଲି। ତାପରେ ମା ଝିଅକୁ କହିଲା ପରେ ସିଏ ବି କାନ୍ଦିଲା। ପରସ୍ପର ବହୁତ କନ୍ଦାକନ୍ଦି ହେଇକି ପରିବାରକୁ ଜଣେଇଲୁ ଆଉ ସମସ୍ତେ ବହୁତ ଖୁସି ଥିଲେ।
ତ ସନ୍ତୋଷ ଯେଉଁଭଳି ରେଜଲ୍ଟ କରିଛନ୍ତି, ଆପଣ ଜଣେ ପରିବାର ସଦସ୍ୟ, ତାଙ୍କ ମା, ତ ଅଲଗା ପରିବାରମାନଙ୍କୁ କିଭଳି ଆହ୍ୱାନ କରିବେ ଯେ ଏଇଭଳି ପିଲାକୁ ଶିକ୍ଷା ଦିଅନ୍ତୁ ଯେ କି ଆପଣଙ୍କ ପିଲା ଆଗକୁ ଏଇଭଳି ନମ୍ବର ରଖିପାରିବ?
ଶୁଣନ୍ତୁ, ପିଲା କଲେଜ ଯାଉ କିମ୍ବା ଟ୍ୟୁସନ୍ ଯାଉ, ତା ଛଡ଼ା ବ୍ୟକ୍ତିଗତ ହେଉଛି ଆପଣ ନିଜେ ପରିବାର ପିଲାକୁ ଟିକେ ଦେଖନ୍ତୁ, ପିଲା କ'ଣ ପଢ଼ୁଛି ନ ପଢ଼ୁଛି। ପ୍ରତି ଗାର୍ଡ଼ିଆନ୍ ତ ପିଲାକୁ ପଢ଼େଇବା ସମ୍ଭବ ନୁହେଁ। ସେ କ'ଣ ପଢ଼ୁଛି, କେତେ ଘଣ୍ଟା ପଢ଼ୁଛି, ଆପଣ ପ୍ରତି ସ୍କୁଲ ଆଉ ତା'ର ଟ୍ୟୁସନ୍ ଯାଇ ଟିକେ ବୁଝାବୁଝି କରନ୍ତୁ। ଆପଣ ଯେଉଁ ସବଜେକ୍ଟ ପାରିବେ, ତାଙ୍କୁ ପଢ଼େଇ ପାରିବେ, ସେ ସବଜେକ୍ଟ ପଢ଼ାନ୍ତୁ, ତାଙ୍କ ଘୋଷା ନିଅନ୍ତୁ ଆଉ ତାଙ୍କୁ ଏଇ ଟାଇପ୍ର ପଢ଼େ, ମୋତେ ସେ ଲେଖା ଦେ। ପ୍ରତି ମୁହୂର୍ତ୍ତରେ ପରିବାର ଯେଉଁମାନେ ବାପା ହୁଅନ୍ତୁ, ମା ହୁଅନ୍ତୁ, ତାଙ୍କ ପରିବାର ଯିଏ ବି ଅଛନ୍ତି ଏଜୁକେଟେଡ଼, ସେମାନେ ପିଲାକୁ ବହୁତ ଗାଇଡ଼ାନ୍ସ କରନ୍ତୁ ଆଉ ପିଲାକୁ ଦେଖନ୍ତୁ, ପିଲା ପଢ଼ୁଛି ନ ପଢ଼ୁଛି, ଲେଖୁଛି ନ ଲେଖୁଛି କି ସମୟ ଲୋକସାନି କରୁଛି। ପ୍ରତି ମୁହୂର୍ତ୍ତରେ ପିଲାକୁ ଟିକେ ଜଗିଲେ ଆପଣ ନିଶ୍ଚିତ ପିଲା ପାଖରୁ ସକ୍ସେସ୍ ପାଇବେ।
ପରିବାରର ସଦସ୍ୟଙ୍କର ଚିନ୍ତା ଗୋଟେ, ପିଲାର ଚିନ୍ତା ଗୋଟେ। ପିଲା ଚାହୁଁଥିବ ମୁଁ ଏହା ହେବାକୁ, ତ ଘର ଲୋକ ତୁ ୟା ତା, ତ ୟା ଦ୍ୱାରା ପିଲାମାନେ ବାଟବଣା ହୋଇଯାଆନ୍ତି। ବର୍ତ୍ତମାନ ଆପଣଙ୍କ ଝିଅ ମେଡ଼ିକାଲ ଲାଇନ୍ ପାଠ ପଢ଼ିବେ ବୋଲି ଇଚ୍ଛା କରିଛନ୍ତି, ତ ଆପଣ ତାଙ୍କ ଇଚ୍ଛାରେ ଯିବେ ନା ଆପଣଙ୍କର କ'ଣ ଇଚ୍ଛା ଅଛି?
ଶୁଣନ୍ତୁ, ପିଲା ଯେହେତୁ ସିଏ ଦଶମରେ ଭଲ ରେଜଲ୍ଟ କରିଛି ଆଉ ତାର ନିଜ ଉପରେ ନିଜର କନଫିଡେନ୍ସ ଅଛି, ପିଲା ଯେଉଁ ସବଜେକ୍ଟ ନିଜେ ପାରୁଛି ତାକୁ ପଢ଼ିବାକୁ ଦିଅନ୍ତୁ, କାରଣ ତାକୁ ଯେଉଁଟା ଇଜି ଲାଗିବ ତା ପାଇଁ ଠିକ୍। ଆମେ ଗାର୍ଡ଼ିଆନ୍ ଆମ ନିଜ ଇଚ୍ଛା ଆଶାଟାକୁ ତା ଉପରେ ନଦିଦେଲେ, ପିଲା ଯଦି ସେଇଟା ନ ପାରିବ, ସକ୍ସେସ୍ ନ ହେବ, କାଲି ସକାଳେ ସିଏ ଆମକୁ ବ୍ଲେମ୍ କରିବ, ଆମେ ବି ତାପରେ ଅଶାନ୍ତି ହେବୁ ନା। ପିଲାକୁ ତା ବାଟରେ ଦିଅନ୍ତୁ, ତାକୁ କୁହନ୍ତୁ, ତତେ ମା ଯେଉଁଟା ଠିକ୍ ଲାଗୁଛି, ତୁ ଯେଉଁଟା ସକ୍ସେସ୍ ପାଇପାରିବୁ ବୋଲି ଆଶା, ତୁ ସେଇ ସବଜେକ୍ଟରେ ପଢ଼େ ଆଉ ତୋ କ୍ୟାରିୟର ଗଢ଼େ।
ବର୍ତ୍ତମାନ ଝିଅର ଯେଉଁ ରେଜଲ୍ଟ, ତ ସ୍କୁଲ ଆଉ ଟ୍ୟୁସନ୍ ଟିଚର ପ୍ରତି କିଭଳି ଶ୍ରେୟ ରହିବ?
ସ୍କୁଲର ଅବଦାନ, ସ୍କୁଲ ଗୁରୁମା, ପ୍ରିନ୍ସିପାଲ ତାଙ୍କ ସ୍କୁଲର ବହୁତ ବେଷ୍ଟ ପ୍ରିନ୍ସିପାଲ ଆସୁଛନ୍ତି, ଯିଏକି ଏକ୍ଜାମ୍ ପୂର୍ବରୁ ମନ୍ଥଲି ଟେଷ୍ଟ, ମନ୍ଥଲି ଇଣ୍ଡିଭିଜୁଆଲ, ସେ ବହୁତ ମାନେ ଏକ୍ଜାମ୍ କରି କରି ଚାଲିଛନ୍ତି ପିଲାମାନଙ୍କୁ। ପ୍ରତି ମୁହୂର୍ତ୍ତରେ ସେମାନେ ପିଲାଙ୍କୁ ପରୀକ୍ଷା କରନ୍ତି, ତାଙ୍କର ପଢ଼ା ଦେଖନ୍ତି। ଟିଚରମାନଙ୍କୁ ବି ଗାଇଡ଼ କରିଥିଲେ ଯେ ମୋର ପ୍ରତି ପିଲାଙ୍କ ରେଜଲ୍ଟ ଯେମିତି ଭଲ ହେବ, ତୁମେ ଦିନ ରାତି ତାଙ୍କୁ ପାଠ ପଢ଼ାଅ। ଆଉ ତ ସ୍କୁଲ ପ୍ରିନ୍ସିପାଲ, ସ୍କୁଲ ଟିଚରଙ୍କୁ ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ପ୍ଲସ୍ ଟ୍ୟୁସନ୍ ଟିଚର ବି ଦିନ ରାତି ସନ୍ତୁ ପଛରେ ଲାଗିଥିଲେ, ତାଙ୍କର ଆଶା ଥିଲା ସନ୍ତୁ ଭଲ କରିବେ ବୋଲି। ଆଉ ମୁଁ ଉଭୟ ସ୍କୁଲକୁ ଆଉ ଟ୍ୟୁସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ କୃତଜ୍ଞତା ବି ଜଣାଉଛି।
ଧନ୍ୟବାଦ। ପରିଚୟ ରଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷୀ ମହାପାତ୍ର, ପୁରୀର ଡିଏଭି ପବ୍ଲିକ୍ ସ୍କୁଲର ଜଣେ ଛାତ୍ରୀ।
ତ ଆପଣ ଯେଉଁ ବର୍ତ୍ତମାନ ଯେଉଁ ସଫଳତା ସିଢ଼ି ଚଢ଼ିଛନ୍ତି, କେତେ ପରସେଣ୍ଟ ମାର୍କ ରଖିଛନ୍ତି?
ମୁଁ ସିବିଏସ୍ଇ 10th ବୋର୍ଡ଼ରେ ମୁଁ ରଖିଛି 95%। ଆଉ ମୋର ଏଇ ସଫଳତା ପଛରେ ବହୁତ ବଡ଼ ହାତ ରହିଛି ମୋ ମାଆର ଆଉ ମୋ ବାକି ଘର ଲୋକଙ୍କର, ଟିଚର୍ସଙ୍କର ଆଉ ମୋର ନିଜର। ମୁଁ ଡିଟର୍ମିନେସନ୍, ମୋର କନସିଷ୍ଟେନ୍ସି, ମୋର ଗୋଲ୍ସ ବହୁତ କ୍ଲିଅର୍ ଥିଲା କି ମୋତେ ଏତିକି ରଖିବାର ଅଛି। ଆଉ ସେଇଭଳିଆ ମୁଁ ପରିଶ୍ରମ ବି ବହୁତ କରିଥିଲି।
ଆଉ ଟିଚର୍ସ ମାନଙ୍କର କୋଅପରେସନ୍ ବି ବହୁତ ଥିଲା ମୋ ସହିତ। ତ ସେଇ ଯୋଗୁଁ ମୁଁ 95% ରଖିପାରିଥିଲି।
ଆପଣ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ସ୍କୁଲ ତ ଆମର 6 ଘଣ୍ଟାରୁ 7 ଘଣ୍ଟା ହେଇଯାଏ। ତାପରେ ଟ୍ୟୁସନ୍, ତା ଟ୍ୟୁସନ୍ ଛଡ଼ା ସେଲ୍ଫ ଷ୍ଟଡ଼ି ପାଇଁ ମୁଁ 4 ଟୁ 5 ଆୱାର୍ସ ନିଏ। ଭୋରୁ ଉଠିକି ବି ପାଠ ପଢ଼େ, ସେତିକି।
ଘରେ ଆପଣ ପଢ଼ିଲା ବେଳେ ଆପଣଙ୍କ ଘରେ କିଏ ଅଧିକ ମାନେ ଉତ୍ସାହ କରନ୍ତି ଯେ ସେ ଶୋଇପଡ଼ିଲୁ କାହିଁକି, ଉଠ ପଢ଼େ, କି ଶୋଇ ପଡ଼ିଲେ ଶୋଇବାକୁ ବାଧ୍ୟ କରନ୍ତି, କାହିଁକି ପଢ଼ୁଛୁ, ଏଭଳି କିଛି?
ମୋ ମା କୁହେ କି ତୁ ପ୍ରପର୍ ରେଷ୍ଟ ନେ, ତାକି ତୋ ମୁଣ୍ଡଟା କାମ୍ ରହିଲେ ତୁ ପାଠ ପଢ଼ିପାରିବୁ, ତୋ ମୁଣ୍ଡରେ ଭଲସେ ପଶିପାରିବ ପାଠ। ସମସ୍ତେ ବହୁତ କୋଅପରେଟିଭ୍ ଆମ ଘରେ। ସମସ୍ତେ ବହୁତ ଉତ୍ସାହିତ କରନ୍ତି, ସମସ୍ତେ ବହୁତ ହେଲ୍ପ କରନ୍ତି କି ତୁ ପଢ଼େ। ଆଉ ଆମେ ଡିଷ୍ଟର୍ବାନ୍ସ ବେଶୀ ହୁଏନି, ଫ୍ୟାମିଲିରେ ସମସ୍ତେ ସପୋର୍ଟିଭ୍।
ଯେଉଁଦିନ ରେଜଲ୍ଟ ବାହାରିଲା, ତ ଆପଣ ଯେତେବେଳେ ରେଜଲ୍ଟ ଶୁଣିଲେ, ତ କେତେ ଦୂର ଖୁସି ଅନୁଭବ କଲେ?
ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ରେଜଲ୍ଟ ନିଜେ ଦେଖିନି, ମୋ ମା ଦେଖିଥିଲା। ମୁଁ ବହୁତ ଟେନସନ୍ ହେଇଯାଇଥିଲି। ଆଉ ସେତେବେଳେ ମୋ ମାଆର ରିଆକ୍ସନ୍ ଆଉ ମୋ ରିଆକ୍ସନ୍ ବହୁତ ହି ସରପ୍ରାଇଜିଂ ଥିଲା। ମୁଁ କେବେ ଆଶା କରିନଥିଲି ଯେ ମୁଁ ଏତେ ଭଲ ପରସେଣ୍ଟ ରଖିପାରିବି ବୋଲି। ଆଉ ମୋ ମା ବହୁତ କାନ୍ଦି ପକେଇଥିଲେ। ମୋ ଘର ଲୋକ ସମସ୍ତେ ବହୁତ ଖୁସି।
ଆଗକୁ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି ଆପଣଙ୍କ ବିଦ୍ୟାଳୟରେ, ଯେଉଁମାନେ ବି CBSE ପରୀକ୍ଷା ଦେବେ ଆଗକୁ, ତାଙ୍କୁ କିଭଳି ଉତ୍ସାହିତ କଲାଭଳି କହିବେ ଯେ ସେମାନେ ଏମିତି ପରିଶ୍ରମ କଲେ ଆଗକୁ ବି ସେମାନେ ଆପଣଙ୍କ ଭଳି ହୋଇପାରିବେ?
ମୁଁ କହିବି କି ଯେଉଁମାନେ ଟେନ୍ଥରେ ମାନେ ପଢ଼ିବାକୁ ଯାଉଛନ୍ତି, ଯେଉଁମାନେ ଟେନ୍ଥ ବୋର୍ଡ଼ ଆର ବର୍ଷ ଦେବେ, ସେମାନେ NCERT ବହି ଆମର ଯେଉଁ CBSEର ରିଲିଜ୍ ହେଉଛି ଅପଡ଼େଟେଡ଼୍ ବାଲା, ସେଇଟାକୁ ପୁରା କ୍ଲିଅରଲି ଲାଇନ୍ ୱାଇଜ୍ ପଢ଼ିବେ। ରେଫରେନ୍ସ ବହି ବେଶୀ ନ ନେଇକି ଗୋଟିଏ ରେଫରେନ୍ସ ବହି ନେବେ, ତାକି ଆପଣ 100ଟାରୁ ଅଧିକ କ୍ୱେଶ୍ଚନ୍ ସଲ୍ଭ କରିପାରିବେ। ମୁଁ ନିଜେ ଏକ୍ଜାମ୍ ଟାଇମ୍ରେ ଓସୱାଲ୍ର ସବୁ ସାମ୍ପଲ୍ ପେପର୍ ସେଇଟା ବହୁତ ୟୁଜ୍ କରିଥିଲି ଆଉ ସେଇଟା ବି ବହୁତ ହେଲ୍ପଫୁଲ୍ ଥିଲା। ସେଇଟା ଟାଇମ୍ ମ୍ୟାନେଜମେଣ୍ଟ କରିପାରିବୁ ଆମେ, ଆମର କନଫିଡେନ୍ସ ବୁଷ୍ଟ ହେବ, ଆମେ ଜାଣିପାରିବୁ କି ଆମର କେଉଁ ସେକ୍ଟରରେ କେତିକି ଭୁଲ ରହୁଛି। ସେ ଅନୁସାରେ ଆମେ ଗୋଟେ ଟାଇମ୍ ଟେବଲ୍ କରିକି ତାକୁ ବି ଭଲସେ ପଢ଼ିପାରିବୁ, ନିଜର ସେଲ୍ଫ ଷ୍ଟଡ଼ି ସହିତ ରିଭିଜନ୍ କରିପାରିବୁ। ସେ ଅନୁସାରେ ଆପଣଙ୍କୁ ମାନେ ଟିକେ ଆପଣଙ୍କ ହିସାବରେ ଯେମିତି ଆପଣ ସୁଇଟେବଲ୍ ଟାଇମ୍ରେ ଭୋରୁ ହଉ କି ରାତିରେ ଆପଣ ଯେମିତି ପଢ଼ିପାରିବେ, ଆପଣ ପଢ଼ିବେ। କିନ୍ତୁ ମୁଁ କହିବି କି ଭୋରୁ ପଢ଼ିଲେ ଆପଣ ବହୁତ ଭଲସେ ମନେ ରଖିପାରିବେ ଆଉ ସବୁ ରିଭିଜନ୍ ବି ଟାଇମ୍ ଟୁ ଟାଇମ୍ ହେଇପାରିବ।
ଯେମିତି ଏବେ ବିଭିନ୍ନ ପରୀକ୍ଷାର ପୂର୍ବ ଦିନ ମୋବାଇଲର ବିଭିନ୍ନ ଆପ୍ରେ କୋଶ୍ଚିନ୍ ଆସିଯାଉଛି, ତ ସେଭଳି କିଛି ଆପଣ ବ୍ୟବହାର କରିଛନ୍ତି କି?
ନାଇଁ, ସେମିତି ବହୁତ ୟୁଟ୍ୟୁବରେ ହଉ କି ଫେସବୁକ୍ରେ ହଉ, ଏମିତି ସବୁ ବହୁତ ଆସେ, କିନ୍ତୁ ସେସବୁ ଠିକ୍ ନୁହଁ। ସେସବୁ ଫେକ୍ ବି ଥାଏ। ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ ଆଉ ଯେତିକି ଆପଣ କ୍ୱେଶ୍ଚନ୍ କରିପାରିବେ ସେତିକି ବି କରନ୍ତୁ। ସେଇଟା ହିଁ ଆପଣଙ୍କ ପାଇଁ ଯଥେଷ୍ଟ।
ଆଗକୁ କ'ଣ ହେବେ?
ଆଗକୁ ମୋର ଇଚ୍ଛା ଅଛି ମେଡ଼ିକାଲ ଲାଇନ୍ରେ ଯିବା ପାଇଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।